ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ଶିବୁନ ଆପଣଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲରେ। ଯଦି ଆପଣଙ୍କ ଜୀବନର କୌଣସି ସମସ୍ୟା ପାଇଁ ଜ୍ୟୋତିଷ ଶାସ୍ତ୍ର କିମ୍ବା ବାସ୍ତୁଶାସ୍ତ୍ର ମାଧ୍ୟମରେ ସମାଧାନ ଚାହୁଁଛନ୍ତି, ତେବେ 8260690104 ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଆପ୍ କରି ପର୍ସନାଲ୍ କନସଲଟେସନ୍ ବୁକ୍ କରିପାରିବେ। ନମ୍ବରଟି ଡେସ୍କ୍ରିପସନ୍ରେ ମଧ୍ୟ ଦିଆହେଇଛି। ତେବେ ଚାଲନ୍ତୁ ଦେଖିବା ଆଜିର ରାଶିଫଳ। ଆଜି 25 ନଭେମ୍ବର 2023, ଶନିବାର। ଆଜି ଶ୍ରୀମନ୍ଦିରରେ ଆଡ଼କିଆ ବେଶ, ଶନି ପ୍ରଦୋଷ ବ୍ରତ, ଶିବ ଚତୁର୍ଦ୍ଦଶୀ ଓ ବେଢ଼ା ପରିକ୍ରମା, ଶିବୋତ୍ଥାପନୀ ଚତୁର୍ଦ୍ଦଶୀ, ବଡ଼ ଓଷା, ବୈକୁଣ୍ଠ ଚତୁର୍ଦ୍ଦଶୀ ଇତ୍ୟାଦି ପର୍ବପର୍ବାଣୀ ରହିଛି। ଆଜି ସକାଳ 6ଟା 4ରେ ସୂର୍ଯ୍ୟ ଉଦୟ ହୋଇଛନ୍ତି ଏବଂ ସନ୍ଧ୍ୟା 5ଟା 2ରେ ସୂର୍ଯ୍ୟ ଅସ୍ତ ହେବେ। ଆଜି ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି। ଆଜି କାର୍ତ୍ତିକ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ସନ୍ଧ୍ୟା 5ଟା 22 ପରେ ଚତୁର୍ଦ୍ଦଶୀ ତିଥି ଲାଗିଛି। ଆଜି ଚନ୍ଦ୍ରମା ଅଶ୍ୱିନୀ ନକ୍ଷତ୍ରରେ ଅଛନ୍ତି ଏବଂ ଦିନ 2ଟା 55 ପରେ ଦ୍ୱିଜା ନକ୍ଷତ୍ରକୁ ଗୋଚର କରିବେ। ସକାଳ 8ଟା 49ରୁ 10ଟା 11 ଯାଏଁ ରାହୁକାଳ ରହିଛି ଏବଂ ବୃଷ, ସିଂହ ଓ କନ୍ୟା ରାଶିର ଆଜି ଘାତବାର। ଆଜି ବାଇଗଣ ନିଷିଦ୍ଧ ଖାଦ୍ୟ ଏବଂ ସନ୍ଧ୍ୟା 5ଟା 22 ପରେ ବିରି, ତୈଳ ଇତ୍ୟାଦି ମଧ୍ୟ ନିଷିଦ୍ଧ ଖାଦ୍ୟ। ତେବେ ଚାଲନ୍ତୁ ଦେଖିବା 12ଟି ରାଶିରେ ଆଜି କ'ଣ କ'ଣ ରାଶିଫଳ ରହିଛି। ଆରମ୍ଭ କରିବା ମେଷ ରାଶିରୁ। ଆଜି ଦିନଟି ମିଶ୍ରିତ ଫଳ ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ୟେଲୋ। ବୃଷ ରାଶି, ଆଜି ପିତାଙ୍କର ସହଯୋଗ ପାଇ ଆପଣ ଦିନଟି ଭଲରେ କଟିବ। ଅଚାନକ ଧନ ଲାଭ ହେବାର ଯୋଗ ରହିଛି। ମାନସିକ ଶାନ୍ତି ମଧ୍ୟ ମିଳିବ। ମିଥୁନ ରାଶି, ଦିନଟି ବହୁତ ଆନନ୍ଦରେ କଟିବ। ଆଜି ମାଙ୍କର ସେବା କରନ୍ତୁ। ଆଜି ପୂଜା ପାଠରେ ଆପଣ ମନ ଦେବେ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ଅଧିକ ସକ୍ରିୟ ରହିବେ। ସନ୍ତାନଙ୍କ ପାଇଁ ଟିକେ ଚିନ୍ତା ଆସିପାରେ। ଆୟ ବ୍ୟୟ ପ୍ରାୟ ସମାନ ହିଁ ରହିବ। ସିଂହ ରାଶି, ଚାକିରି କ୍ଷେତ୍ରରେ ପଦୋନ୍ନତି ଘଟିବ। ମାନସିକ ଶାନ୍ତି ମିଳିବ। ସକାଳେ ଉଠି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଦିନଟି ଭଲରେ ଯିବ। କନ୍ୟା ରାଶି, ଦିନଟି ଆପଣଙ୍କର ମିଶ୍ରିତ ଫଳ ଦେବ। ଆଜି କୌଣସି ବି ଡିସିସନ୍ ବହୁତ ଭାବିଚିନ୍ତି କରନ୍ତୁ। ବଡ଼ ଭାଇଙ୍କ ସହଯୋଗ ପାଇବେ ଆଜି। ଆଜି ଯଶ ଏବଂ ସୁନାମ ଅର୍ଜନ କରିବାର ମଧ୍ୟ ଯୋଗ ରହିଛି। ତୁଳା ରାଶି, ଭାବିଚିନ୍ତିକି ଟିକେ କାର୍ଯ୍ୟ କରନ୍ତୁ। ଧନ ବ୍ୟୟର ସମ୍ଭାବନା ଅଛି। ଯାନବାହନ ଚଳାଚଳରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ। ବିଛା ରାଶି, ପ୍ରବଳ ଧନ ଲାଭର ସମ୍ଭାବନା ରହିଛି। ବାପା ମାଆଙ୍କ ସହ କୌଣସି ମନ୍ଦିର କିମ୍ବା ତୀର୍ଥକ୍ଷେତ୍ରକୁ ଯିବାର ମଧ୍ୟ ଯୋଗ ରହିଛି। ଆଜି ବ୍ରାହ୍ମଣଙ୍କୁ ଦାନ କଲେ ଦିନଟି ଆହୁରି ଭଲରେ ଯିବ। ଧନୁରାଶି, କୌଣସି ଖବର ପାଇ ଆଜି ମାନସିକ ଚିନ୍ତା ଟିକେ ବଢ଼ିପାରେ। ବ୍ୟବସାୟ କ୍ଷେତ୍ରରେ ମିଶ୍ରିତ ଫଳ ଦେବ। ଆଧ୍ୟାତ୍ମିକତା ଆଡ଼କୁ ମନ ଯିବ। ମକର ରାଶି, ବନ୍ଧୁବାନ୍ଧବଙ୍କ ସହଯୋଗ ମିଳିବ। ଧନ ଲାଭର ଯୋଗ ରହିଛି। କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ ମନରେ ଆଧ୍ୟାତ୍ମିକ ଭାବନା ଆସିବ। କୁମ୍ଭ ରାଶି, ଶରୀର ପ୍ରତି ଟିକେ ସତର୍କ ରୁହନ୍ତୁ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ଶିକ୍ଷାର୍ଥୀମାନଙ୍କ ପାଇଁ ଦିନଟି ଭଲରେ ଯିବ। ମୀନ ରାଶି, ଦିନଟି ଆନନ୍ଦମୟ ହେବ। ଅପବ୍ୟୟର ଯୋଗ ମଧ୍ୟ ରହିଛି ସାମାନ୍ୟ। ଜମି କିଣା ବିକା କରିବା ପାଇଁ ଆଜି ଦିନଟି ଭଲ ଅଛି। ଆଜି ଟିକେ ଶିବଙ୍କୁ ଉପାସନା କରନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ରାଶିର ଆଜିର ରାଶିଫଳ। ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୁଣି ଆଉଥରେ କାଲି ଦେଖାହେବ କାଲିର ରାଶିଫଳ କାର୍ଯ୍ୟକ୍ରମରେ। ନମସ୍କାର, ଜୟ ଜଗନ୍ନାଥ।